ସମାଜର ଆତ୍ମା ଗାଁରେ ରହିଛି। ଗାଁ ଲୋକଙ୍କ ଚାଲିଚଳଣି ଏବଂ ଜୀବନଚର୍ଯ୍ୟାରେ ଲୁଚି ରହିଛି ଅନାବିଳ ସ୍ନେହ। ଗାଁ ଧାନକ୍ଷେତ, ନଈକୂଳ, ପୋଖରୀ ତୁଠ, ଆମ୍ବ ତୋଟା ଏବଂ ପରିବେଶରୁ ନିଆରା ଅନୁଭବ ମିଳିଥାଏ। ପ୍ରତ୍ୟେକ ଗାଁର କିଛି ନା କିଛି ସ୍ୱତନ୍ତ୍ରତା ରହିଛି। ସେ ଗାଁର ନାଁ ହେଉ ଅବା ସାମାଜିକ ଚାଲିଚଳଣି। ରାଜ୍ୟରେ ଏମିତିକି ଅନେକ ଗାଁ ଅଛି, ଯେଉଁ ଗାଁର ଅତୀତ ଗୌରବମୟ ଗାଥା ଚଉଦିଗ ଚହଟିଥାଏ। ସମସ୍ୟା ତ ଥାଏ, ହେଲେ ତା ମଧ୍ୟରେ ରହିଥାଏ ଏକ ଆନନ୍ଦ। ଏମିତି କିଛି ଗାଁର କଥା ଓ ବ୍ୟଥାକୁ ନେଇ ଆମର ସ୍ୱତନ୍ତ୍ର ଅଧ୍ୟାୟ ମୋ ଗାଁ କଥା। ଆଜି ଏ କ୍ରମରେ ଆମେ ଯିବା ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ରେମୁଣ୍ଡା ପଞ୍ଚାୟତର ଅବନକେଲା ଗାଁ। ଜାଣିବା ଗାଁ ବିଷୟରେ ଅନେକ କଥା।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥା। ଆଉ ଏଇ ମୋ ଗାଁ କଥାରେ ଆଜି ଆମେ ଆସି ପହଞ୍ଚିଛୁ ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକର ରେମୁଣ୍ଡା ପଞ୍ଚାୟତ ଅବନକେଲା ଗାଁରେ। ଏହି ଅବନକେଲା ଗାଁରେ କ'ଣ ରହିଛି ଐତିହ୍ୟ, ସଂସ୍କୃତି, ପରମ୍ପରା ଏବଂ ଗାଁର କେତେ ଦୂର ବିକାଶ ହେଇଛି ଆଉ କ'ଣ ସବୁ ସମସ୍ୟା ବାକି ରହିଛି, ତାକୁ ଆମେ ଗାଁ ଲୋକଙ୍କ ଠାରୁ ଆଜି ପଚାରି ବୁଝିବା।
ଅବନକେଲା ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ରେମୁଣ୍ଡା ପଞ୍ଚାୟତର ଅବନକେଲା ଗାଁ। ସୁନ୍ଦରଗଡ଼ ଜିଲ୍ଲା ସଦର ମହକୁମାଠାରୁ 24 କିଲୋମିଟର ଗଲେ ପଡ଼େ ଏହି ଗାଁ। ଜନସଂଖ୍ୟା ପାଖାପାଖି 1200। ତିନିଗୋଟି ୱାର୍ଡକୁ ନେଇ ଗଠିତ ଅବନକେଲା ଗାଁର ନାମକରଣ ପଛର ଇତିହାସ କାହାରିକୁ ଜଣାନାହିଁ। ତଥାପି ଏହି ଗାଁ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ବୋଲି କହନ୍ତି ଗ୍ରାମବାସୀ। ଅନ୍ୟପଟେ ମୂଳରୁ ଏହି ଗାଁର କୌଣସି କାମ ଠିକ୍ରେ ହୋଇନଥାଏ। ସେଥିପାଇଁ ଅବନ ଖଣ୍ଡିଆ ବା ଅଧା ପନ୍ତରିଆ ହୋଇ ରହିଥାଏ। ତେଣୁ କିଛି ଲୋକ ଗାଁର ନାଁ ଅବନକେଲା ରଖିଥିଲେ ବୋଲି ଶୁଣିବାକୁ ମିଳେ। ଗାଁର 75 ଭାଗ ଲୋକଙ୍କ ଜୀବନ ଜୀବିକା ହେଉଛି ଚାଷ। ଗାଁରେ ରହିଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର। ଏହି ଗାଁର ଲୋକମାନେ ଜାତି, ଧର୍ମ ଓ ବର୍ଣ୍ଣରେ ବିଶ୍ୱାସ କରନ୍ତି ନାହିଁ। ସମସ୍ତେ ମିଳିମିଶି ଚଳନ୍ତି। ଶ୍ରୀଜଗନ୍ନାଥ ସଂସ୍କୃତି ଉପରେ ଗାଁ ଲୋକଙ୍କର ରହିଛି ଅତୁଟ ଭରସା। ସେଇଥିପାଇଁ ତ କେଉଁ ଆବାହମାନ କାଳରୁ ଗାଁରେ ପୂଜା ପାଇ ଆସୁଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ତା ସହିତ ଗାଁରେ ରହିଛି ହନୁମାନ ଓ ଶିବ ମନ୍ଦିର।
ବିଶ୍ୱାବସୁ ଶବର ଥିଲା, ତାଙ୍କର ଝିଅ ଲଳିତା ଥିଲା। ବିଦ୍ୟାପତି ଯାଇଥିଲା ସେଠାନେ, ତାନେ ସେ ନୀଳମାଧବକେ ଯେନ୍ ଚୋରି କରି ଆଣିଥିଲା, ସେଠାନୁ ଆମର ଜଗନ୍ନାଥ ସଂସ୍କୃତି ଉତ୍ପତ୍ତି ହେଇଛେ। ଆଉ ସେ ବାଧ୍ୟ ନେଇଗଲା ଅବନ୍ତୀ ନଗର ସୁଷୁପ୍ତି, ଅବନ୍ତୀ ନଗର ଜ୍ୟୋତିର ଭୁବନ ସୁଷୁପ୍ତି ତମନ୍ତି। ତାନେ ଅବନ୍ତୀ ନଗରରେ ତାନେ ଅନେକ ଜ୍ୟୋତିଷ୍କ ମାନେ ତାନେ ଥାନ୍ତି। ତାନେ ଅବନ୍ତୀ ନଗର ତାନେ ପଣ୍ଡିତ ମାନେ ବି ଅଛନ୍।
ଆମର୍ ଗାଁଟେ କାଣା ସମସ୍ୟା ଅଛି? ସବୁ ସମସ୍ୟା ତ ମେଲା ଅଛି। ଗାଁକେ ଗାଡ଼ି ଆସବାର୍ ନି, ରାସ୍ତା ଭଲ୍ ନିନ, ସବୁ ଅଦଳ ଖଦଳ ସାତଗାତି ଭଳିଆ ଅଛି ରାସ୍ତା। ହେଁ, କେନ୍ତେ ବେଲେ ଯାଉଥିମୁ ହେଲେ ଫେର୍ ପଡ଼ି ଯାଉଛୁଁ। ସ୍କୁଲକେ ଯାଉଛେ ଯେ ଛୁଆମାନଙ୍କର ଫେର୍ ପଡ଼ି ଯିବାର୍ ଲାଗି ରାସ୍ତା ଭଲ୍ ନିନ।
ଆମର୍ ଗାଁର ଡ୍ରେନ୍ ପାର୍ ବି ବନାବାର୍ କାଜେ ବନେଇ ନି ପାରଲା, ହେନ୍ତା ଅବସ୍ଥା କରି ପକେଇ ଦେଇଛି। ଆମେ ହେଇ ଗାଁଖୁଲିର୍ ପାଏନ୍କେ ମାଡ଼ିକିରି ଯାଉଛୁ ମନ୍ଦିର୍ ନେକେ। ଆଉ କେନ୍ସିର ଗାଁର ଉନ୍ନତି କରି ନି ପାରବାର୍। ସରକାର ଆସିକିରି ହମକେ ବି ତ ଦେଖିକିରି ଯାଉଁ।
ଗାଁ ଓ ଗାଁ ଲୋକଙ୍କ ବିକାଶ ହୋଇଛି ସତ, ହେଲେ ଅନେକ ସମସ୍ୟାର ସମାଧାନ ହୋଇପାରିନି। ଗାଁ ନିକଟରେ ବୋହିଯାଉଛି ଇବ୍ ନଦୀ, ହେଲେ ଜଳସେଚନର ସୁବିଧା ନାହିଁ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପଢ଼ିବାକୁ ଗାଁର ପିଲାମାନଙ୍କୁ 10ରୁ 12 କିଲୋମିଟର ଦୂର ଯିବାକୁ ହୁଏ। ସେହିପରି ସ୍ୱାସ୍ଥ୍ୟ ସେବା ପାଇଁ 7 କିଲୋମିଟର ଦୂରରେ ଥିବା ମଙ୍ଗସପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଗାଁ ଲୋକେ ନିର୍ଭର କରିଥାନ୍ତି। ଗାଁକୁ ଯିବାକୁ ଭଲ ରାସ୍ତା ନାହିଁ। କାଦୁଅ ପଚପଚରେ ଯିବା ଆସିବା କରନ୍ତି ଗାଁ ଲୋକେ। ରାସ୍ତା ଖରାପ ଯୋଗୁଁ ବର୍ଷା ଦିନେ ଗାଁ ଭିତରକୁ ଆମ୍ବୁଲାନ୍ସ ପହଞ୍ଚିପାରେ ନାହିଁ। ଗାଁରେ ସାମୂହିକ କମ୍ୟୁନିଟି ସେଣ୍ଟର ନାହିଁ। ଗାଁ ପିଲାଙ୍କ ପାଇଁ ଖେଳ ପଡ଼ିଆ ନାହିଁ। ଡ୍ରେନେଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ନର୍ଦ୍ଦମା ପାଣି ଗାଁ ମୁଖ୍ୟ ରାସ୍ତାରେ ଭାସେ। ସ୍ୱାସ୍ଥ୍ୟ କେନ୍ଦ୍ର ଓ କମ୍ୟୁନିଟି ସେଣ୍ଟର ନିର୍ମାଣ ପାଇଁ ବର୍ଷେ ତଳେ କାମ ଆରମ୍ଭ ହୋଇଥିଲା, ଏବେ ବନ୍ଦ ରହିଛି। ଇବ୍ ନଦୀରେ 263 କୋଟି ଟଙ୍କାର ବ୍ୟାରେଜ ନିର୍ମାଣ ହେବା କଥା, ତାହା ମଧ୍ୟ ଅଟକି ରହିଛି।
ଆମର୍ ଗାଁଟା ତ ଗୋଟେ ଭାଇଚାରାର ଗାଁ ହେ। ସବୁ କିସମ ଲୋକ୍ ଅଛନ୍, ଭୂୟାଁ ଅଛୁଁ, ମାଲି ଅଛୁ, ଅଗରିଆ, କେଉଁଟ, ଧୋବା ଏସବେ ଅଛୁଁ। ଏଠାନେ ବହୁତ ଯାନି ଯାତ୍ରା ଫେରି ଆସି 12 ମାସକେ 13 ପର୍ବ ବାଗିର୍ ପାଳନ କରାଯାଉଛି। କିନ୍ତୁ ସରକାର ଫାଲୁ କେହେନି ହେନ୍ତା ଅନୁଦାନ କି ଇଏ ନି ଆସବାର୍ କି।
କଲେକ୍ଟର ସାର୍ ଜବାବ ଦେଇଥିଲେ, CDMO ବି ଜବାବ ଦେଇଥିଲେ, କିନ୍ତୁ ସେ ହସ୍ପିଟାଲଟା ଏଖେନ୍ ଯାକର ବନ୍ଦ ଅଛେ, ନୁହେଁ ହୁଏ।
ଆଉ ଆମେ ସେଥିରେ ବହୁତ ହଇରାଣ ହେଇଗଲୁନ। ସେନିକେ ଯ, ସେ ଅଫିସ୍ ଯ କହିଲେ ସେ ତହସିଲଦାର ନିକେ ଯ, ତହସିଲଦାର କହୁଛେ କଲେକ୍ଟର ନିକେ ଯ, କଲେକ୍ଟର କହୁଛେ CDMO ଯ। ଏନ୍ତା ବତକେଇ ବତକେଇ ଆମକେ ଏତ୍କି ଦିନ ହେଲା ହଇରାଣ କରି ମାରି ଦେଉଛନ୍।
ଅବନକେଲାର ରୋଡ଼ଟା ରେମୁଣ୍ଡା ଯିବାର ପାଇଁ ବହୁତ ଅସୁବିଧା ହଉଛେ। ଜାଗା ଜାଗା ଖାଲ ଢିପ ଅଛେ। ଲୋକ ଚାଉଲ ନେବାର କାଜି ଗଲେ ସାଇକେଲରେ ପଡ଼ି ମରୁଛନ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 4 ଡିସମିଲ ଜମିନ ସରକାର ଦଉଛେ, ଠିକ୍ ହେ କହୁଛ ଯଦି ଦଉଛେ, ସେମାନେ ଏକର ଏକର ଜମି ଆବରିଛନ୍ ଆଉ ଜବରଦଖଲ କରିକିନା ସେଟା ବି କରୁଛନ୍।
ଅବନକେଲା ଗାଁରେ ସରକାରଙ୍କ ଅନେକ ଯୋଜନା ପହଞ୍ଚିଛି ସତ, ହେଲେ ବାକି ରହିଥିବା ସମସ୍ୟା ସମ୍ପର୍କରେ ଟାଙ୍ଗରପାଲି ବିଡିଓ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆପଣ ଯେଉଁ କହୁଛନ୍ତି ସେଇଟା ମୋତେ ଏପର୍ଯ୍ୟନ୍ତ ଦୃଷ୍ଟିଗତ ହେଇନି। ମୁଁ ଆକ୍ଚୁଆଲି ଏ ଉପରେ ଇନକ୍ୱାରି କରି ବୁଝିବି ଏବଂ ଯାହା ଯାହା ଆମର ପ୍ରକଳ୍ପ ଚାଲିଛି, ଯଦି ଆମର ଇନକମ୍ପ୍ଲିଟ୍ ହେଇକି ଅଛି, ମୁଁ ନିଶ୍ଚୟ ଚେଷ୍ଟା କରିବି କି ସମୟ ଭିତରେ କମ୍ପ୍ଲିଟ୍ ହେବ। ଏବଂ ଯେଉଁ ଯେଉଁ ଆମର ଲାଇନ୍ ଡିପାର୍ଟମେଣ୍ଟ କିଛି କାମ ରହିଛି, ମୁଁ ତାଙ୍କ ଅଫିସରଙ୍କ ସହିତ କଥା ହେଇକି ଆମେ ନିଶ୍ଚୟ ଏ ବିଷୟରେ ଦୃଷ୍ଟି ଆକର୍ଷଣ କରିକି କାମ କମ୍ପ୍ଲିଟ୍ କରିବୁ।
ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଏହି ଅବନକେଲା ଗାଁର ବିଭିନ୍ନ ସମସ୍ୟା ଦିଗରେ ପ୍ରଶାସନ କେତେ ଦୂର ପଦକ୍ଷେପ ଗ୍ରହଣ କରୁଛି। ସୁନ୍ଦରଗଡ଼ ଅବନକେଲାରୁ ପପୁ ପ୍ରସାଦ ସିଂ, କଳିଙ୍ଗ ଟିଭି।